ସୁରକ୍ଷାରେ ଥିବା ଏସ୍ପିଜି କମାଣ୍ଡୋଙ୍କ ଦରମା କେତେ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍। ଭାରତରେ ଏହି ନାଁ ଶୁଣିଲେ ଶତ୍ରୁ ତ ଶତ୍ରୁ, ସାଧାରଣ ଜନତା ବି ଭୟଭୀତ ହୋଇପଡ଼ନ୍ତି। ଏସ୍ପିଜି କମାଣ୍ଡୋକୁ ଦେଖିଲେ ମନରେ ଆପେ ଆପେ ଶିହରଣ ଖେଳିଥାଏ। ଭାରତର ସବୁଠାରୁ ଆଡ଼ଭାନ୍ସ ତଥା ମଲ୍ଟି ଟାସ୍କ ସୁରକ୍ଷା ବାହିନୀ ହେଉଛି ଏସ୍ପିଜି। ଏମାନେ ଯେକୌଣସି ପରିସ୍ଥିତିକୁ ବି ମୁକାବିଲା କରିବାରେ ସକ୍ଷମ ରଖନ୍ତି। ଏସ୍ପିଜି କମାଣ୍ଡୋଙ୍କ ତୀକ୍ଷ୍ଣ ନଜର ଆଉ ଉପସ୍ଥିତ ବୁଦ୍ଧି ତଥା ଚଟାପଟ ଆକ୍ସନ୍ ହିଁ ସେମାନଙ୍କୁ ସବୁଠାରୁ ଆଡ଼ଭାନ୍ସ କରାଇ ପାରିଛି। ଭାରତର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇଥାନ୍ତି ଏହି ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ବା ଏସ୍ପିଜି। ଏସ୍ପିଜି କମାଣ୍ଡୋ ସାଧାରଣତଃ ଜଣେ ଆଇପିଏସ୍ ଅଧିକାରୀ ହୋଇଥିବେ, ନଚେତ୍ ବିଏସ୍ଏଫ୍, ଆଇଟିବିପି କିମ୍ବା ସିଆର୍ପିଏଫ୍ରେ କାର୍ଯ୍ୟ କରିବାର ଦକ୍ଷତା ରଖିଥିବେ। ଏହା ବାଦ ଆହୁରି ଅନେକ ସ୍ତର ପାର କରିବା ପରେ ଯାଇ ଏସ୍ପିଜି କମାଣ୍ଡୋ ହୋଇପାରିବେ, ଯେପରିକି ଲିଖିତ ପରୀକ୍ଷା, ବ୍ୟକ୍ତିଗତ ସାକ୍ଷାତକାର, ସାଇକୋମେଟ୍ରିକ୍ ଟେଷ୍ଟ ଓ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିଥାଏ। ଏସ୍ପିଜି କମାଣ୍ଡୋମାନେ ତାଙ୍କର ଡ୍ରେସ୍ ଅପ୍ ଷ୍ଟାଇଲ୍ ଏବଂ ଲୁକ୍ ପାଇଁ ବେଶ୍ ଲୋକପ୍ରିୟ ଆଉ ମୋଟା ଅଙ୍କର ଦରମା ବି ନେଇଥାନ୍ତି। କାରଣ ଏସ୍ପିଜି କମାଣ୍ଡୋ ଦେଶର ସବୁଠୁ ଲୋକପ୍ରିୟ ତଥା ଶକ୍ତିଶାଳୀ ତଥା ଭିଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ରହିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି କମାଣ୍ଡୋଙ୍କ ମାସିକ ଦରମା 48,236 ଟଙ୍କାରୁ 2,39,457 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାବାଦ ମାସିକ ବୋନସ୍ ବାବଦକୁ 16,900 ଟଙ୍କା ମିଳିଥାଏ। କେବଳ ଦରମା ନୁହେଁ, ଏହା ବ୍ୟତୀତ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯାଇଥାଏ। ଅପରେସନ୍ ଡ୍ୟୁଟି କରୁଥିବା କମାଣ୍ଡୋଙ୍କୁ ବାର୍ଷିକ ଅଲଗା ଭାବେ 27,800 ଟଙ୍କା ଓ ନନ୍ ଅପରେସନ୍ ଡ୍ୟୁଟିରେ ଥିବା ଏସ୍ପିଜି କମାଣ୍ଡୋଙ୍କୁ 21,225 ଟଙ୍କା ମିଳିଥାଏ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ତରଫରୁ ଏସ୍ପିଜି କମାଣ୍ଡୋଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ଅବସରକାଳୀନ ସହାୟତା ଯୋଗାଇ ଦିଆଯାଏ। ର୍ୟାଙ୍କ ହିସାବରେ ଅନ୍ୟ ସୁବିଧା ମଧ୍ୟ ପାଉଛନ୍ତି ଏସ୍ପିଜି କମାଣ୍ଡୋ। ଏସ୍ପିଜି କମାଣ୍ଡୋଙ୍କ ସର୍ବାଧିକ ବୟସ 45 ବର୍ଷ ମଧ୍ୟରେ ହିଁ ହୋଇଥାଏ। ଭାରତର ପ୍ରାୟ 3000 ଏସ୍ପିଜି କମାଣ୍ଡୋ ରହିଛନ୍ତି। 1985 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ସୁରକ୍ଷାକର୍ମୀ ହତ୍ୟା କରିବା ପରେ 1988 ମସିହାରେ ଗଠନ ହୋଇଥିଲା ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍। ଆଉ କେନ୍ଦ୍ର ସରକାର ହିଁ ଏହି ଏସ୍ପିଜିକୁ କଣ୍ଟ୍ରୋଲ କରିଥାନ୍ତି। Bureau report, Durga STV.